ରହଣି ଦାବିରେ ରେଳ ରୋକ। ରାଉରକେଲା ନୂଆଗାଁ ଷ୍ଟେସନରେ ଚାଲିଛି ୮ ଘଣ୍ଟିଆ ଆନ୍ଦୋଳନ। ନୂଆଗାଁ ଷ୍ଟେସନରେ ତପଶ୍ୱନୀ ସହ ଜମୁତବି ଏକ୍ସପ୍ରେସ ରହଣି ଦାବିରେ ଆନ୍ଦୋଳନ ଜାରି ରହିଛି। କୋଭିଡ ପୂର୍ବରୁ ନୂଆଗାଁ ଷ୍ଟେସନରେ ଏହି ଦୁଇଟି ଟ୍ରେନ୍ର ଷ୍ଟପେଜ ଥିଲା, କିନ୍ତୁ କୋଭିଡ ପରେ ଏଠାରେ ଆଉ ଟ୍ରେନ୍ ରହୁନାହିଁ, ଯାହାକୁ ନେଇ ରେଳ ରୋକ ଚାଲିଛି। ରାଉରକେଲା ନୂଆଗାଁ ଷ୍ଟେସନରେ ୮ ଘଣ୍ଟିଆ ଆନ୍ଦୋଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆଗାଁ ଷ୍ଟେସନରେ ତପଶ୍ୱନୀ ସହ ଜମୁତବି ଏକ୍ସପ୍ରେସ ରହଣି ଦାବିରେ ଆନ୍ଦୋଳନ ଜାରି କରୁଛନ୍ତି ସ୍ଥାନୀୟ ଲୋକେ। କୋଭିଡ ପୂର୍ବରୁ ନୂଆଗାଁ ଷ୍ଟେସନରେ ଏହି ଦୁଇଟି ଟ୍ରେନ୍ର ଷ୍ଟପେଜ ଥିଲା, କିନ୍ତୁ କୋଭିଡ ପରେ ଏଠାରେ ଆଉ ଟ୍ରେନ୍ ରହୁନାହିଁ। କାରଣ କ'ଣ? ଟ୍ରେନ୍କୁ କାହିଁକି ରଖାଯାଉନାହିଁ, ଯାହାଫଳରେ ସ୍ଥାନୀୟ ଲୋକେ ହଇରାଣ ହେଉଛନ୍ତି ଏବଂ ରେଳରୋକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଯାହା ସୂଚନା, କୋଭିଡ ପୂର୍ବରୁ ଷ୍ଟେସନରେ ଦୁଇଟି ଟ୍ରେନ୍ର ଷ୍ଟପେଜ ରହିଥିଲା, କିନ୍ତୁ କୋଭିଡ ପରେ ଆଉ ଟ୍ରେନ୍ ଅଟକୁ ନାହିଁ। କାରଣ କ'ଣ ଏବଂ ବର୍ତ୍ତମାନ ଯେତେବେଳେ ରେଳରୋକ କରାଯାଇଛି, ଆଲୋଚନା କରାଗଲାଣି କିଛି ଏ ବାବଦରେ ସ୍ଥାନୀୟ ଲୋକଙ୍କ ସହ?
ଦେଖନ୍ତୁ ମଧୁ, ରାଉରକେଲାର ପରବର୍ତ୍ତୀ ଷ୍ଟେସନ ହେଉଛି ନୂଆଗାଁ ଷ୍ଟେସନ, ଯାହାକି ଓଡ଼ିଶାର ଶେଷ ଷ୍ଟେସନ, ସୀମାନ୍ତ ଝାଡ଼ଖଣ୍ଡକୁ ଲାଗିଛି ଷ୍ଟେସନ। ଏବଂ ସେଇ ଅଞ୍ଚଳ ଲୋକ ଯେତେବେଳେ ଟ୍ରେନ ହିଁ ତାଙ୍କର ଏକ ଯାତାୟାତର ଭରସା।
ଓକେ।
ଏବଂ କୋଭିଡ ପୂର୍ବରୁ ତପଶ୍ୱନୀ ଏବଂ ଜମୁତବି ଏକ୍ସପ୍ରେସ ନୂଆଗାଁ ଷ୍ଟେସନରେ ଷ୍ଟପେଜ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ ପରେ ସେ ଷ୍ଟପେଜକୁ ଉଚ୍ଛେଦ କରାଯାଇଛି। ଅର୍ଥାତ୍ ଦୁଇଟି ଟ୍ରେନ ଆଉ ନୂଆଗାଁ ଷ୍ଟେସନରେ ରହୁନାହିଁ। ଏବଂ ବିଭିନ୍ନ ସମୟରେ ଲୋକଙ୍କର ଅନେକ ଆଗରୁ କୋଭିଡ ପରେ ଦାବି ଥିଲା ଯେ ପୂର୍ବରୁ ଯେମିତି ଟ୍ରେନ ଦୁଇଟି ଷ୍ଟପେଜ ଥିଲା ତାକୁ ପୁନର୍ବାର ଷ୍ଟପେଜ କରାଯାଉ, କିନ୍ତୁ ରେଳ ବିଭାଗ ଯେତେବେଳେ ଶୁଣିଲା ନାହିଁ, ବାଧ୍ୟ ହେଇକି ନୂଆଗାଁ ଅଞ୍ଚଳବାସୀ ଆଜି ରେଳ ରୋକ କରିଛନ୍ତି। ଏବଂ ସମସ୍ତଙ୍କର ଦାବି ଯେ ଯୋଉ ଦୁଇଟି ଟ୍ରେନ କୋଭିଡ ପୂର୍ବରୁ ଷ୍ଟପେଜ ଥିଲା ସେଇ ଦୁଇଟି ଟ୍ରେନ ବର୍ତ୍ତମାନ ଷ୍ଟପେଜ କରାଯାଉ।
ତେବେ ଅଶୋକ, ଯଦି କୋଭିଡ ପୂର୍ବରୁ ଷ୍ଟପେଜ କରାଯାଉଥିଲା, ସ୍ଥାନୀୟ ଲୋକେ ତାର ସୁବିଧା ପାଉଥିଲେ, କାରଣ କ'ଣ ରହିଲା ଯେ 2 ବର୍ଷ ପରେ ଯେତେବେଳେ କୋଭିଡ ହଟିଯାଇଛି ବର୍ତ୍ତମାନ ଷ୍ଟପେଜକୁ ଉଠାଇ ଦେଇଛନ୍ତି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯିବା ଆସିବାରେ ସେମାନଙ୍କର ଅସୁବିଧା ହେଉଛି, ରେଳ ବିଭାଗ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ରେଳ ବିଭାଗକୁ ଯେତେବେଳେ ବାରମ୍ବାର ସ୍ଥାନୀୟ ଲୋକେ ଦାବି କରିଛନ୍ତି ଷ୍ଟପେଜ ପାଇଁ, ରେଳ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନଥିଲା। ଏବଂ ଗୋଟିଏ କଥା ତାଙ୍କ ଦାବିକୁ ଯଦି ବା ଗ୍ରହଣ କରିଥିଲା, ଗୋଟିଏ କଥା କହିଥିଲା ଯେ ଦେଖିବା ଆଗକୁ ନିଷ୍ପତ୍ତି ନେବା, କିନ୍ତୁ ନିଷ୍ପତ୍ତିରେ କୌଣସି ସ୍ପଷ୍ଟୀକରଣ ନ ଆସିବାରୁ ଲୋକେ ବାଧ୍ୟ ହେଇକି ଷ୍ଟପେଜ ପାଇଁ ଆଜି ରେଳ ରୋକ କରିଛନ୍ତି। ଏବଂ ପୁରୀ ଯୋଉ ତପଶ୍ୱନୀ ଏକ୍ସପ୍ରେସ ବର୍ତ୍ତମାନ ରାଉରକେଲା ଷ୍ଟେସନରେ ରହିଛି ଏବଂ ଏଆରଏମଙ୍କ ସହ ଆମେ କଥାବାର୍ତ୍ତା ହେଇଥିଲୁ। ଏଆରଏମ ଗୋଟିଏ କଥା କହିଛନ୍ତି ଯେ ଆମେ ଘଟଣାସ୍ଥଳକୁ ଯାଉଛୁ, ଲୋକଙ୍କୁ ବୁଝାସୁଝା କରିବୁ ଏବଂ ବୁଝାସୁଝା କଲା ପରେ ଯାହା ନିଷ୍ପତ୍ତି ହବ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ଅବଲମ୍ବନ କରିବୁ।
ଓକେ ଅଶୋକ, କ'ଣ ନିଷ୍ପତ୍ତି ନିଆଯାଉଛି? ଲୋକେ ସେମାନଙ୍କର ଦାବିରୁ ଓହରୁଛନ୍ତି ନା ରେଳ ବିଭାଗ ସେମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଉଛି? ଏ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଆମ ପ୍ରତିନିଧି ରାଉରକେଲାରୁ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।